ଦୁଇଦିନିଆ ଓଡ଼ିଶା ଗସ୍ତରେ ମନ୍ତ୍ରୀ ନିର୍ମଲା ସୀତାରମଣ। ପୁରୀରେ ଶ୍ରୀଜୀଉଙ୍କର ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ। କିଛି ସମୟ ପରେ ସଦାଶିବ ସଂସ୍କୃତ ୟୁନିଭର୍ସିଟିରେ ମେରି ମାଟି ମେରା ଦେଶ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ। ବୀରହରକୃଷ୍ଣପୁର ଯାଇ ସ୍ୱାଧୀନତା ସଂଗ୍ରାମୀ ଜୟ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ କରିବେ ମାଲ୍ୟାର୍ପଣ। ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚକ ଅଖ ଦୋକାନ ବଜାର ବନ୍ଦ କରିଛି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଜରୁରୀ ସେବା ବାଦ। ଆନ୍ଦୋଳନ ଯୋଗୁଁ ବଲାଙ୍ଗୀର, ଖଡ଼ିଆଳ, କେସିଙ୍ଗାକୁ ଚାଲୁନି କୌଣସି ଗାଡ଼ି ମଟର। ବ୍ୟାପକ ପୋଲିସ ମୁତୟନ। ମିଶନ ଚନ୍ଦ୍ରଯାନ 3ରେ ଆଜି ଇସ୍ରୋ ପାଇଁ ଆଉ ଏକ ଅଗ୍ନି ପରୀକ୍ଷା। ପ୍ରପଲସନ ମଡ୍ୟୁଲରୁ ବିଚ୍ଛିନ୍ନ ହେବ ଲ୍ୟାଣ୍ଡର। ଅଲଗା ହେବା ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ଅଗଷ୍ଟ 23ରେ ଅବତରଣ ଲକ୍ଷ୍ୟ। ଫେବୃଆରୀ 14ରେ +2 ପରୀକ୍ଷା। ପ୍ରଥମ ଥର ପାଇଁ ମାଟ୍ରିକ ଭଳି 6 ମାସ ଆଗରୁ ତାରିଖ ଘୋଷଣା କଲା ସିଏଚ୍ଏସ୍ଇ। ମାର୍ଚ୍ଚ 13 ଯାଏଁ ଚାଲିବ ଏକ୍ଜାମ। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ରେଜଲ୍ଟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ବଢ଼ିବ ବର୍ଷା ପରିମାଣ। ଆଜି ଓ କାଲି 2 ଦିନ ଧରି ରାଜ୍ୟର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତାକାଲି ସୃଷ୍ଟି ହୋଇପାରେ ଲଘୁଚାପ। ଆକାଶରୁ ଖସିଲା ଆକସ୍ମିକ ମୃତ୍ୟୁ। ବଜ୍ରପାତରେ ଚାଲିଗଲା 5 ଜୀବନ। ବାଲେଶ୍ୱର ବସ୍ତା ଅଞ୍ଚଳରେ 4 ଜଣଙ୍କର ମୃତ୍ୟୁ, 6 ଆହତ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଜଣଙ୍କର ଜୀବନ ନେଲା ବଜ୍ରାଘାତ। 3 ଜଣ ଗୁରୁତର, ମେଡିକାଲରେ ଭର୍ତ୍ତି। କୁହୁକ ଦର୍ପଣ ନାଁରେ ଲୋକଙ୍କୁ ଠକୁଥିବା 3 ଜଣ ଠକଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। ଗୋଟିଏ କାର୍ ସହିତ 28,000 ଟଙ୍କା, 5ଟି ମୋବାଇଲ ଜବତ। ବିରଳ ଦର୍ପଣ କହି ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ ପଶ୍ଚିମବଙ୍ଗର 3 ଠକ। ଏବଂ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ନୂଆଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମଧ୍ୟପ୍ରଦେଶ ଓ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ବିସ୍ତୃତ ଆଲୋଚନା। କେନ୍ଦ୍ରୀୟ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱାରୋପ।